କୁଆଡ଼େ ଯିବା ପାଇଁ ବାହାରିଥିଲୁ ତୁ?
ମା, ମାନେ
ରାଜଙ୍କ ସାଙ୍ଗରେ କଥା ହେବା ପାଇଁ ଯାଉଥିଲୁ ନା? ନାଇଁ ରାନୀ, ତୁ ତାଙ୍କ ସାଙ୍ଗରେ କଥା ହେଇପାରିବୁନି।
କଥା କ'ଣ କି, ଯାହା ତାଙ୍କୁ ଦରକାର ଥିଲା ସେଇଟା ତାଙ୍କୁ ମିଳିଯାଇଛି, ଆଉ ସେଥିପାଇଁ ସେଠୁ ଚାଲିଯିବାକୁ ବାହାରିଛନ୍ତି। ମୋ ସାଙ୍ଗମାନେ ତାଙ୍କ ନାଁରେ ଯେଉଁ କେସ୍ ଥିଲା ତାକୁ ୱିଡ୍ର କରିନେଇଛନ୍ତି, ଆଉ ସେଇଥିପାଇଁ ସେ କାହାକୁ କିଛି ବି ନ କହି ନିଜ ଘରକୁ ଯିବା ପାଇଁ ବାହାରି ପଡ଼ିଲେଣି। ଏ ବାହାଘର, ରାନୀ, ଏସବୁ କିଛି, ଏସବୁ ଜଷ୍ଟ ଗୋଟେ ଟାଇମ୍ ପାସ୍ ଥିଲା।
ଆମ ଘରକୁ ଆସିକି ମୋ ଦିଦି ନାଁ ଧରିକି ତମେ ଡାକୁଛ?
ମୁଁ କ'ଣ ମୋ ପତ୍ନୀଙ୍କ ନାଁ ଧରି ତାଙ୍କୁ ଡାକି ବି ପାରିବିନି?
ଦିଦି।
ପୂଜା, ରିଷଭ ଯାହା କହୁଛନ୍ତି କ'ଣ ସତ? ରାଜ କ'ଣ ସତରେ ଚାଲି ଯାଉଛନ୍ତି?
ହଁ।
ମୁଁ ଯେତେବେଳେ ତାଙ୍କ ସହ ପ୍ରଥମେ ଦେଖା ହେଇଥିଲି, ସେ ସେବେଠୁ USA ଯିବା କଥା କହୁଥିଲେ, କିନ୍ତୁ ମୁଁ କେବେ ବି ଭାବିନଥିଲି ସେ ସତରେ ଯିବେ ବୋଲି। କିନ୍ତୁ ଏବେ କାହାକୁ କିଛି ନ କହି, କାହାକୁ କିଛି ନ ଜଣେଇ ସେ ଚାଲି ଯାଉଛନ୍ତି।
ଦିଦି, ତୁ ଥରେ ତାଙ୍କ ସହ କଥା ହ। ହଁ ଦିଦି, ସେ ଯାଉଛନ୍ତି। ଯଦି ଆଜି ସେ ଏଠୁ ଚାଲିଯାଆନ୍ତି, ତାହେଲେ ତୁ ତାଙ୍କ ସାଙ୍ଗରେ ଆଉ କେବେ ବି କଥା ହେଇପାରିବୁନି। ତମ ଦୁଇ ଜଣଙ୍କ ଭିତରେ ବହୁତ କିଛି ହେଇଥାଇପାରେ, କିନ୍ତୁ ତମ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ଆଉ ଫିଲିଙ୍ଗସ୍ ଅଛି। ମାନୁଛି ସେ ଭୁଲ କରିଛନ୍ତି, କିନ୍ତୁ ତୋ ପାଇଁ ବହୁତ କିଛି ସହିଛନ୍ତି ସେ ମଧ୍ୟ।
ହଁ ପୂଜା, ସେ ମୋ ପାଇଁ ବହୁତ ସହିଛନ୍ତି। ତୁ ଠିକ୍ କହିଛୁ। ଯଦି ମୁଁ ଆଜି ତାଙ୍କ ସହ କଥା ନହେଲି, ତାହେଲେ ସତକୁ ସତ ମୁଁ ବହୁତ ପସ୍ତେଇବି। ତୁ ଏଇଠି ବସ୍ତା, ମୁଁ ଯାଇ ତାଙ୍କ ସହ କଥା ହେଇ ଆସୁଛି।
କୁଆଡ଼େ ଯିବା ପାଇଁ ବାହାରିଥିଲୁ ତୁ?
ମା, ମାନେ
ରାଜଙ୍କ ସାଙ୍ଗରେ କଥା ହେବା ପାଇଁ ଯାଉଥିଲୁ ନା? ନାଇଁ ରାନୀ, ତୁ ତାଙ୍କ ସାଙ୍ଗରେ କଥା ହେଇପାରିବୁନି। ତୁ ଯାନି ସେଠିକି।
ମା, ରାଜ ଭାଇ ଆମ ଘର ଛାଡ଼ି ଚାଲି ଯାଉଛନ୍ତି, ତେଣୁ।
ତୁ ମଝିରେ କଥା ହନି ପୂଜା। ରାନୀ, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି। ସେ ଯଦି ଯିବା ପାଇଁ ଚାହୁଁଛି, ତାକୁ ଯିବା ପାଇଁ ଦେ। ତୁ ତା ପାଖକୁ ଯାନି କି ତା ସାଙ୍ଗରେ କଥା ହନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।